ଆରଥରକୁ ମ୍ୟାଟ୍ରିକ ପରୀକ୍ଷା ଦେବ। ପଢ଼ିଆ ହେଉଛି ସବୁ? କ'ଣ ଆଉ ଅସୁବିଧା କ'ଣ କୁହ? ପଢ଼ିବା ପାଇଁ କ'ଣ ସମସ୍ୟା ହେଉଛି, କ'ଣ ଅସୁବିଧା ହେଉଛି? ଆମର ସବୁ ପିଲାମାନେ ବହି ପାଇଯାଇଛ? ବହି ସବୁ ଆସିଯାଇଛି? ଆମେ କିଣିକିରି କରିଥିବ ନାଇନ୍ଥ ଟେନ୍ଥରେ। ଆମର ଆମ ବିଷୟରେ ଯେତେ ପ୍ରଶ୍ନ ଅଛି, ଯିଏ ଯେତେ ପ୍ରଶ୍ନ ଉପସ୍ଥାପିତ କରିପାରିବ, ସେ ସେତେ ଆଗକୁ ଯିବା ପାଇଁ ସୁଯୋଗ ପାଇବ। ସଦାବେଳେ ଶିକ୍ଷକମାନଙ୍କୁ ତମେ ଯୋଉ ପଢ଼ୁଛନ୍ତି, ତାଙ୍କୁ ଖାଲି ପ୍ରଶ୍ନ ପଚାର।
ଡରୁଛ? ପଚାର।
ଏଇ ଯୋଉ ପଚାରିଲେ ମନରୁ ଡର ଭାଙ୍ଗିଯିବ। ତମେ ଭାବିବ ଖାଲି ପଚାରିଦେଲେ ଭୁଲ ହେଇଯିବ। ଭୁଲ ତ ପିଲା କରିବେନି, ଆଉ କଣ? ଆମର କଣ ଭୁଲ ହଉନି କି? ଆମର ବି ଭୁଲ ହଉଛି ନା। ଆମ ଭୁଲ ହେଲେ ଆମର ଯିଏ ଉପରେ ନେଇଥିଲ, କିଏ ଭାଗ ନେଇଥିଲ? ହାତରେ କିଏ ସବୁ, କିଏ କିଏ ଭାଗ ନେଇଥିଲ? Very good. ଏବେ କୁହ, ଠିଆ ହୁଅ। କଣ?
His father name is Karamchand Gandhi. His mother name is Putli Bai. His wife name is Kasturba Gandhi. He was born in Porbandar of Gujarat.
ସମ୍ବଳ କ'ଣ? ଶକ୍ତି ସମ୍ବଳ।
ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି।
କିପରି ଭାବରେ ଆମେ କାଢ଼ିବା, ସଂଗ୍ରହ ସଂରକ୍ଷଣ କେମିତି ହେବ, ଶକ୍ତି ସଂଗ୍ରହ କେମିତି ହେବ?
କ'ଣ କଲେ ଶକ୍ତିର ଅପଚୟ ହେବ ନାହିଁ, ଆମେ କ'ଣ କରିକି ତାକୁ ସଂରକ୍ଷିତ କରିବା?
ସଂରକ୍ଷିତ କେମିତି କରିପାରିବା?
କ'ଣ କ'ଣ ପଦକ୍ଷେପ ନେବା ଶକ୍ତି ନଷ୍ଟ ନ କରିବା?
ମୋର ତାଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରାଇଜ୍ ରହିବ, ବୁଝିପାରିଲ? ସ୍ୱତନ୍ତ୍ର ପ୍ରାଇଜ୍ ରହିବ। ମୁଁ ତମକୁ ନେଇକରି ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ତମ ପାଇଁ ଗୋଟେ କରିବି, ଯିଏ ୱାନ୍ ଗ୍ରେଡରେ ରହିବ। କିଏ ମୁଁ ନା କ'ଣ? ଆମର ଗଭର୍ଣ୍ଣର କିଏ ଏବେ ଅଛନ୍ତି? Thank you. ଆଜି କ'ଣ ପଢା ହେଲା ପିଲେ? କେତେବେଳେ ପଢା ଆରମ୍ଭ ହେଲା?
କେତେବେଳେ ଟାଇମ୍?
ସମୟ କେତେବେଳେ? 10ଟା। ଗଣିତ ପଢେଇଲେ। 2 3 କେତେ? ଗୁଡ୍। 4 ନୂଆ? 4 ନୂଆ
4 4 ନୂଆ କେତେ?
36। Thank you, ଧନ୍ୟବାଦ। 7 ଅଷ୍ଟା? 7 ଅଷ୍ଟା?
7 ଅଷ୍ଟା 7 7 7 କେତେ? ମନେ ପକାଅ।
ହଁ, ଏ ମନେ ପଡ଼ିଯିବ, ଏ ଟିକେ ଭୁଲି
ପଢି ପଢି ଯାଅ, 7 କେ 7 କରିକି।
7 7।
14।
7 ଅଷ୍ଟା।
19 ନା 14? 7 ଅଷ୍ଟା। 7 କେ 7 ଦୁଗୁଣେ 7 ଦୁଗୁଣେ 14। 7 ତିରି 21। 7 ଚଉ 21। 7 ପଞ୍ଚା। Very good, ଧନ୍ୟବାଦ। 7 ଶହ?
7 ପଞ୍ଚା 35, 42।
42। 7 ସତା? 7 ଅଷ୍ଟା?
7 ସତା 49, 7 ଅଷ୍ଟା?
7 ଅଷ୍ଟା।
56। ସ୍କୁଲରେ ଆମର ପିଲାମାନଙ୍କୁ, ବିଶେଷ ଭାବରେ ନବମ ଶ୍ରେଣୀ ପିଲାମାନଙ୍କୁ ରାଜ୍ୟପାଳଙ୍କର ନାଁ ପଚାରିବା ଏବଂ ସେ ନ କହିପାରିବା କଥାଟା ଟିକେ ଭଲ ଲାଗିଲାନି। କିନ୍ତୁ ଏଠି ଚତୁର୍ଥ ଶ୍ରେଣୀ ପିଲାମାନେ ମଧ୍ୟ ବହୁତ ଆଡ଼ଭାନ୍ସ ଅଛନ୍ତି, ଅନେକ କଥା ଜାଣିଛନ୍ତି, ଯେଉଁଟା ସେଠି ନବମ ଶ୍ରେଣୀ ପିଲାମାନେ କହିପାରିଲେନି ଗାର୍ଲସ ସ୍କୁଲରେ, ଏଠି ଚତୁର୍ଥ ଶ୍ରେଣୀର ପିଲାମାନେ ମଧ୍ୟ ଏ ସ୍କୁଲରେ ସେ କଥାଟାକୁ କହିପାରିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏଠି ପିଲାମାନଙ୍କ ପ୍ରତି, ଶିକ୍ଷା ପ୍ରତି ନିଶ୍ଚିନ୍ତ ଭାବରେ ଯଥେଷ୍ଟ ଗୁରୁତ୍ୱ ରହିଛି।